ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଟିକେ ଶୋଇ ଉଠିକିନା ଯାଉଛୁ ଟିକେ ଦେହରାଦୁନ ମାର୍କେଟରେ, ଲୋକାଲ୍ ମାର୍କେଟ ଯାଉଛୁ ଟିକେ, ଦେହରାଦୁନ ମାର୍କେଟ ଟିକେ ବୁଲାବୁଲି କରିବୁ, ଗୋଟେ ଦୁଇଟା ଗଞ୍ଜି ସପିଂ କରିବୁ। ଡ୍ରେସ୍ ଦୋକାନ ଗୋଟେ କରିକି ବି ମାନେ ଇଏ ପୂଜା ଗୋଟେ ପିଲା ଆଣିନି, କିଛି ଆଣିନି। ବର୍ତ୍ତମାନ ଏଇନା ହାଫ୍ ଟି ସାର୍ଟ ଦୁଇଟା ଖଣ୍ଡେ କିଣିବା ପାଇଁ ପଡ଼ିବ, ଚପଲ ଗୋଟେ କିଣିବି। ଆଉ ଯେଉଁ ଖାଇବା ଦେଲେ, ଛି, ସେ ଖାଇବା ମାନେ କାହିଁକି ଦେଲେ ମୁଁ ସେଇଟା ଭାବୁଛି। ମାନେ 2000 ଟଙ୍କାର ବିଲ୍ ବନେଇଲେ, ମାନେ ଏତେ ବେକାର ଖାଇବା ଦେଲେ। ସେଇଟା ପନିର ଗୋଟେ ପିଲା ମଗେଇଲା ସାଧା ଖାଇବ ବୋଲିକିନା, ତାକୁ ଆଜି ପନିର ଦେଇଛନ୍ତି, ମାନେ କଞ୍ଚା ପନିରରେ। ତ ଖାଇବା କିଛି ହେଇନି, ଏଇଠି ଟିକେ ଖାଇକିନା ପାଖରୁ ଆମେ ଏଇଠି କିଣାକିଣି କରିକିନା ଦେନ୍ ରୁମ୍କୁ ଆମେ ଆସିବା। କାଲି ଆମର ଅଛି କେଦାରନାଥ ପାଇଁ ଆମର ଗାଡ଼ି ଅଛି, କାଲି ଆମେ ଯିବା। ରାତିରେ ଆଜି ଟିକେ ରେଷ୍ଟ ନେବା ପୁରା, ଏଇଠି ଟିକେ ବୁଲାବୁଲି କରିଦେବା, ଟିକେ ଦେହରାଦୁନ ମାର୍କେଟ ଟିକେ ବୁଲାବୁଲି କରିବା। ଆଉ ନହେଲେ ସମସ୍ତଙ୍କଠୁ ବଡ଼।
ମୁଁ ବଡ଼।
ଆରେ ଖାଇବା କେମିତି ଲାଗିଲା କିରେ?
ଛି।
ପୁରା ଏକ ନମ୍ବର, ପୁରା ଥାର୍ଡ କ୍ଲାସ୍।
ପନିରଟା ଚନ୍ଦନ ପାଟିରେ ପୁରେଇ ଦେଇଛି।
ପନିର ଏମାନେ ରୋଷେଇ ହିଁ କରିନାହାନ୍ତି।
ସେମାନେ ଘାଣ୍ଟିକି ମସଲା ଦେଇଛନ୍ତି ବୋଧେ।
କଞ୍ଚା ପକେଇ ଦେଇଛନ୍ତି ରେ।
ଆରେ କେବଳ ସବୁ କଞ୍ଚା ପକେଇ ଦେଇଛନ୍ତି।
ଆଚ୍ଛା ସେ ତ ଠିକ, ସେ ଚିନୁର ଆଉ ମଣ୍ଟୁର ଯାଇଥିଲେ ତଳକୁ ଖାଇବା ପାଇଁ ଆସିଥିଲେ, ସିଏ ବିରିୟାନୀ ତାକୁ ମାରିଦେଲା।
ବିରିୟାନୀ। ସିଏ କାଟେ ଲାଜବାବ ଟେଷ୍ଟ ଥିଲା, ଏତେ ଥାର୍ଡ କ୍ଲାସ୍ ଥିଲା, ଏତେ ଥାର୍ଡ କ୍ଲାସ୍ ଥିଲା, ପିଲା ସବୁ ଛାଡ଼ି ଦେଇକି ପଳେଇ ଆଇଲେ।
ଚାଲ ଆମେ ଏଇଠି ଦେଖିକିନା କ'ଣ ଟିକେ ଖାଇଦେବା। ଆଉ ଟୋକା ଆମର ଚୁଟି ଖଣ୍ଡେ କାଟିଛି, ଓ ପୁରା ବେଲା କଟା।
ବି।
ତ ବର୍ତ୍ତମାନ ଆମେ ଏଇଠି ଆଖୁ ରସ ଟିକେ ପିଇଦେବା। ଆଖୁ ରସ ପିଇବୁ? ହଁ ଦେବା ବାବୁ, ଆଦି ଆଇଲାନି ଆମର।
ଆଉ କଣ? ଆରେ ତାକୁ କଣ ଫାଳ କାଟିକି ଦବ ଚବେଇବା।
କଣ ଅଛି?
ସର୍ଦି ଆସିଲା।
ସପିଂ ଚାଲିଛି। ଭଲ ଲାଗିଲା ମାର୍କେଟଟା ବି।
ଭଲ ଅଛି, ଭଲ ରେଟ୍ ଅଛି।
ହଁ, ସେଲ୍ ଲାଗିଛି ନା ଏଇଠି ଆମର ଏଇ ହୋଟେଲ ପାଖରେ ଚାଲିଛି, ଟିକେ କିଣାକିଣି ଟିକେ ଚାଲିଛି।
ଚିନୁ ଆମର 8ଟା କିଣିଦେଲେଣି କଣ?
ଆଉ ଚିନୁ ଆମର 8-10ଟା ଖଣ୍ଡେ କିଣି ସାରିଲେଣି। ଆଚ୍ଛା ଦୋକାନ ଅଛି ଆମର, ଆମେ କ'ଣ କରୁଛନ୍ତି ଏଇଠି?
ନା, ଏଇଠି କରିବାକୁ ପଡ଼ିବ।
ଏଇଠି କିଣୁଛନ୍ତି ଆମେ ପଇସା ଦେଇକି।
ସେତିକି ଅଛି।
ଠିକ୍ ଅଛି, ଆଉ ଟିକେ କ'ଣ ଟି ସାର୍ଟ ଫିସାର୍ଟ ଦେବା। ପୂଜା କିଛି ଆଣିନି ବା, ମୁଁ କ'ଣ କରିବି? ସାରା ସପିଂ
ତମ କଣ
ଚପଲଟା ଆଣିଛି ଆଜି ପାଇଁ। ଏଇଟା ଆଣିଛି ଜିନ୍ସ ଆଣିଛି।
ଭାଇ, ମୋ ପାଇଁ ଗୋଟେ ଟୋପି ଦେଖିଲ।
अच्छा, ये है 1350 का, ये 1350। ये दोनों बैग किसके हैं आपके?
ये
ये चप्पल
250।
3850।
3850।
इसमें चप्पल अगर आपको अलग करनी है वो माइनस कर देना, 250 की एक चप्पल।
ହଁ, ନାଇଁ ନା ବସିକି। ଆଉ କ'ଣ ତୋର? କ'ଣ ତୋର ଏଇଟା?
ଏତିକି।
ये तीन निकाल के प्राइस का भी ऐसा फिक्स है क्या?
अलग।
पूरा टोटल पूरा।
10 ଦିନ ପରେ ହବ।
ଗାଇଜ, ଆମେ ସେଠୁ କିଣାକିଣି କରିକିନା ପଳେଇ ଆସିଲୁ। ଅଲମୋଷ୍ଟ ଆମେ ସମସ୍ତେ ମିଶିକି 15,000 ଭଳିଆ ସପିଂ ସେଠି କରିଦେଇଛୁ ଆମେ। ତ ଭୋକ ଲାଗିଲାଣି ବହୁତ ଜୋରସେ, ଏଇଠି ପଳେଇ ଆସିଛୁ ଏଇଠି।
ନାଇଁ, ସେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଯାଇଛନ୍ତି।
ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଯାଇଛନ୍ତି ଦେବା ବାବୁ ଆମର। ଆରେ ହୋଟେଲ କେହି ନାହାନ୍ତି କିରେ? ଏଇଟା ହେଉଛି ନିୟର ଦୁର୍ଗା ଚୌକ, ଦେହରାଦୁନ, ଉତ୍ତରାଖଣ୍ଡ।
ଦେହରାଦୁନ ମାନେ ଆ ପୂର୍ବ।
ମୁଁ ଦେଖିଲି ଦେହରାଦୁନ ମାନେ ଆମ ଓଡ଼ିଶାରେ ମାନେ ଗୋଟେ ଦୋକାନ ଛାଡ଼ିକି ଗୋଟେ ଦୋକାନ ଫାଷ୍ଟଫୁଡ଼ ଦୋକାନ, ସବୁ ପ୍ରକାର ଜିନିଷ ତମକୁ ଖାଇବା ପତ୍ର ଜିନିଷ ମିଳିଯିବ।
ସେଠି ନାହିଁ।
ଏଇଠି ନାହିଁ ଭାଇ, ଏଇଠି ନାହିଁ। କୁଆଡ଼େ ଗଲେ ରେ?
ମାତା ଆଣିବା ପାଇଁ ଯାଇ।
ଏଇଟା କ'ଣ? ଏଇଟା ପଥରଟି ନା ଗୁଡ଼ ବି? ନା, ଗୁଡ଼ ଏମିତି କ'ଣ ରଖାହବ ନା କ'ଣ?
ଗୁଡ଼।
ଏଇଟା ପଥର। ଡେଲିଭରି ବୟ ଭଳିଆ ଦେଖାଯାଉଛି ରେ। ଜୋମାଟୋ ଦେଖିଛୁ ନା, ନେଇକିନା ଘରେ ଘରେ ସବୁ ହୋମ୍ ଡେଲିଭରି କରନ୍ତି
କଣଟା ଚପଲ ଗୋଟେ।
ପାର୍ସଲ। ଯଦି ମୁଁ 2 ଦିନ ରହିବି ଭାଇ, ମୁଁ ମରିଯିବି ଭାଇ।
ଖାଇବ କି? ମୋମୋ ଖାଇବେ, ମୋମୋ ଖାଇବେ।
ମୁଁ ଖାଇବା ବିନା ଗାଇଜ ମରିଯିବି ଭାଇ।
କାଇଁ ଭଲ ଖାଇବା ତ ଖାଉନ। ମୋମୋ କିନ୍ତୁ ଭଲ ଟେଷ୍ଟି ଥିଲା।
କାହିଁ ମୋତେ ଏମିତି କଲବଲ କରୁଛ?
ଆରେ ମୋମୋଟା ଖାଇଲନି, ଭଲ ଲାଗୁଥିଲା।
ଏୟାରପୋର୍ଟ ପାଖରେ ଯଦି ରୁମ୍ ନ ନେଇକିନା ଆଉ କୋଉଠି ନେଇଥାନ୍ତେ, ହୁଏତ ମୋତେ ଖାଇବା ମିଳିଥାନ୍ତା।
ଆରେ ମୋମୋ ଖାଉନ, ମୋମୋ ଭଲ ଲାଗୁଥିଲା।
ମୁଁ ମୋମୋ ଖାଏନି।
ଖାଇବ ନା ଖାଅନି? ଭିଆଇପି ତ ତମେ।
ବ୍ଲଗ ବନଉଛି ଦେଖୁନୁ, ଶୋଇ ଉଠିକି ସର୍ଟ ନେଉଛି। ଓହୋ, ଯାହା ହଉ ଏ ଗଞ୍ଜିଟା ଆଣିଲି ବୋଲିକିନା ଏଇନା ଟିକେ କମ୍ଫର୍ଟ ଲାଗୁଛି। ଜୟ ଶ୍ରୀରାମ।
ବର୍ତ୍ତମାନ ଏମାନେ ଯାଇଛନ୍ତି ବାହାରକୁ ଯାଇଛନ୍ତି, ଏ କବାଟଟା ବାହାରକୁ ଦେଇ ଦେଇ ପଳେଇଛନ୍ତି। ବର୍ତ୍ତମାନ ମୁଁ ଯିବି କେମିତି ବାହାରକୁ? ଏଇ ତ ଏଇଟା
ଗଲୁ ରେ।
ନାଁଟା ହାଇଲାଇଟ୍ କରୁଛୁ ଆଉ, ନାଁଟା ହାଇଲାଇଟ୍ କରୁଛୁ ଆଉ।
ଏଟା କାହା ପିନ୍ଧିଛ?
କବାଟ ଆଉ ରେ। ବର୍ତ୍ତମାନ ଆମର ଆଗେ ଚିନୁ ବାବୁ ବସିକିନା ସେ ସାଧା ଭେଜ୍ ଖାଉଛନ୍ତି। ସେ ତାଙ୍କର ଖାଇବା ଆରମ୍ଭ କରିଦେଇଛନ୍ତି। ଏଗୁଡ଼ା ସବୁ ଭଲ କଥା ନୁହଁ। ଏଇ କେହି ଖାଇନାହାନ୍ତି ଏଇଠି।
ଚିନୁ, ତମେ ଗେଞ୍ଜିଟା ପିନ୍ଧୁନ। ତମେ ସବୁ ନଙ୍ଗଳା ହଉଛ କଣ ସବୁବେଳେ ବା? ଗେଞ୍ଜିଟା ପିନ୍ଧୁନ।
ଚିନୁ ଦେଖା ହଉଛି।
ମତେ
ଭାଇ, ଏଇଟା କାଟି
ଆରେ ତୁ ସେ କାହା ସ୍ଲାକ୍ସଟା ଗୋଟେ ପିନ୍ଧିଦେଇଛୁ ଆଉ ତୁ ସେଟା ଗୋଟେ କୋଉ ଝିଅର ସ୍ଲାକ୍ସ ଗୋଟେ।
ଦେଖା ଦେଖା ଦେଖା
ହେଁ, ଆରେ
ପାଟି।
ଆଉ ତୁ ଏ ଗୁଣଟା ବି ଥିଲା ଏଠି, କା ସ୍ଲାକ୍ସ ଜାଣି ପିନ୍ଧିଲାଣି ଝିଅଙ୍କର।
ଅଳ୍ପ ଦେ, ଅଳ୍ପ ଦେ।
ଏଇ ବର୍ତ୍ତମାନ ଜୋମାଟୋରୁ ଆମେ ଖାଇବା ମଗେଇଛୁ, କାହିଁକିନା ସକାଳର ଯୋଉ ଖାଇବା ଛାଡ଼,
ଟେଷ୍ଟ ଥିଲା ମାନେ ଓପି ଥିଲା, ରେଟିଂ 5.5।
ଦବୁ ଗଲାବେଳେ ବଢିଆ ଦବୁ।
ଗଲାବେଳେ ଦେଇକି ଯିବୁ। କାହିଁକିନା ଏଠି ସେ ଯୋଉ କେୟାର ଟେକର ଯିଏ ଅଛନ୍ତି, ସେ ବୋଧେ ଗଞ୍ଜେଇ ମାରିକି ରହୁଛି ନିଶାରେ।
ଭାଣ୍ଡା ମୁଁ କଣ ନିଆଁକୁ ମତେ ମୋ ପ୍ଲେଟ୍।
ତାକୁ ଛଅ ଥର ଆରେ କବାଟ ଆଉଛ। ଚନ୍ଦନ ଆମର ଜୋମାଟୋରୁ ଅର୍ଡର କରିଦେଇଛନ୍ତି, ସମସ୍ତେ କହୁଛନ୍ତି ଭଲ ଅଛି ବୋଲିକିନା। ଆମେ ଖାଇଲା ପରେ ଭଲ ଅଛି ନା ଭଲ।
ପୁରା online ଅଛି ତାର କଣ ଅଛି?
Ready ready ready. ଆଉ ଆମର ଏକୁ ମଣ୍ଟୁକୁ ଜ୍ୱର ହେଇଯାଇଛି,
मैं नहीं खाऊंगा।
ଆଁ?
ମଣ୍ଟୁକୁ ଜ୍ୱର ହେଇଯାଇଛି ଭାବି ଭାବିକି।
ତାର ମନେ ପଡୁଛି ସୁଚି କଥା।
ସୁଚି ବାୟୁ କଥା ସୁଚି ଭାଇ କିରେ?
ଭାବନା ଏ ନୂଆ ପ୍ରେମର।
ଗରମ।
ଆରେ ସୁଚି ଆମ ବ୍ଲଗ ଦେଖେ କି?
ହଁ, ଦେଖେ।
ହଁ, ସେୟାର କରିବ ଆଉ।
ଆଜ୍ଞା, ମୁଁ 100 ସବୁଠି ମୁଁ ଧଳା ଟିସୁ ଦେଖିଥିଲି, ଏଠି କଣ ପାଇଁ ନା ନାଲିଆ ଟିସୁ?
ଏ ଦେଖ, ଇଏ ବି ଗୋଟେ ଜିନିଷ
ଆରେ this is Dehradun, this is Dehradun.
ହଁ, ମୋର ଲାଗିଛି ରହିଲା।
ଏଠି ସବୁ ନାଲି ନାଲି।
ଆରେ ତୁ ପାଇକିନା ଦେଖିଛୁ ନା ଦେଖିନୁ ବେ?
ହଁ, ଦେଖିଛି।
ଆଁ, ସେଟା ଗାଇସ୍ ମାନେ ଦର୍ଶକ ମାନଙ୍କୁ ଟିକେ ଦେଖା।
ଗୁଡ୍ ମର୍ଣ୍ଣିଂ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ଆସିକିନା 8ଟା। କିନ୍ତୁ ଦେଖନ୍ତୁ ମୌସମଟା ପୁରା କେମିତି କରୁଛି, କ୍ଲାଇମେଟଟା ପୁରା ବର୍ଷା। I
କେତେବେଳେ ଆସିଲ?
ଶଳା, ତୁ କେତେବେଳେ ଉଠି?
ଓଡ଼ିଆ, ଓଡ଼ିଆ।
ଓଡ଼ିଆ, ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, not Bengali no.
No, Bengali ନୁହଁ, ଓଡ଼ିଆ।
ଏଇ ଜାଗାରେ ଭାଇ ଫଟୋ
ଏଇଟା ଦେଖନ୍ତୁ, ପୁରା 8ଟା ବାଜିଲାଣି। ସିରିୟସଲି ଗାଇସ୍, ବର୍ତ୍ତମାନ ଦେଖ ଏଇଠି ଟାଇମ୍।
ସକାଳ 7ଟା, 5ଟା, 6ଟା ବାଜିବ।
ବର୍ତ୍ତମାନ ଦେଖ ପୁରା 5ଟା, 5:30 ଭଳିଆ ଲାଗୁଛି, ପୁରା ଭୋର ଭୋର ଲାଗୁଛି ପୁରା।
କାଲି ରାତି 7:30, 8ଟା ବେଳକୁ ଦିନରେ।
ଏଠି ମାନେ କ'ଣ କହିଲେ, ଲେଟ୍ରେ ମାନେ ସନ୍ଧ୍ୟା ହେଉଛି, ପୁରା ଲେଟ୍ରେ ବି ସକାଳ ହେଉଛି। ପୁରା ବର୍ଷା ପାଗ ପୁରା। ଆମେ ତ ଉଠିକିନା ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଯାଉଛୁ ଟିକେ ତଳକୁ ଯାଉଛୁ, ଚା ପିଇବା ପାଇଁ ଯାଉଛୁ। ଆମର ଗାଡ଼ି ଆସିବ ସେ 8:30, 9ଟା ବେଳକୁ ଆସିବ। ସେ ଆହୁରି ଜଲ୍ଦି ଆଇଥାନ୍ତା ଶଳା। ମୁଁ ତାକୁ କହିଲି କି ମୁଁ ଟିକେ ଶୋଇଥିଲି ବୋଲି, ମୁଁ କହିଲି ଟିକେ ଲେଟ୍ କରିକି ଆ। ତ ଗାଡ଼ି ଆସିଲେ ଆମେ ଯିବା ଭାରି। ସବୁ ରେଡ଼ି ରାଡ଼ି। ଆମକୁ 7-8 ଘଣ୍ଟା ଲାଗିବ କେଦାରନାଥ ପହଞ୍ଚିବା ପାଇଁ। ତ ଏଇଠି ଟିକେ ଚା ଫା ପିଇଦେବା ଟିକେ। ହୋଟେଲରେ ଯେଉଁ ବାଳ ଖାଇବାକୁ ଯେଉଁ ବାଳ ଚା ଦେଉଛି, ଆମେ ସେଇଥିପାଇଁ ବାହାରକୁ ପଳେଇ ଆସୁ।
ଯାହା ତ ଟିକେ ଚଳିବ।
ଓ ଦେହରାଦୁନ ଦେଖିଲ, ପୁରା ସକାଳୁ ସକାଳୁ ଲାଗୁଛି, ଭୋର ଭୋର ଲାଗୁଛି।
9ଟା ରାତିରେ ଥିଲା।
ଏଇ
नहीं, अंदर ऐसे चाबी लेके आया हम।
नहीं नहीं, चेकआउट नहीं हुआ है अभी तो। ସିଏ ଭାବୁଛନ୍ତି ତା ପଇସା ପତ୍ର ଦେବେନି, ଚେକ୍ ଆଉଟ୍ କରିକିନା ପଳେଇବେ। ଚା ଦୋକାନ ଏଇଟା ଚା ଦୋକାନ ନା କ'ଣ? ଏ ପଚାରିଦେଲୁ, ପଚାରିଦେଲୁ, ପଚାରିଦେଲୁ। ସିଏ ବାଳା କହିବ, ମୋ ହୋଟେଲରେ ଚା ନଉନ ତମକୁ କାହିଁ କହିବି ଚା ଦୋକାନ କୋଉଠି ଅଛି? ବାଧିଆ ଲୋକ ଗୁଡ଼ାକ ଏଇଠି। ଆମ ଛୁଆ ଫ୍ୟାମିଲି ମାନେ କାଲି ଗୋଟେ ଦିନ ଗଲା, ସନ୍ଧ୍ୟା ଗଲା, ରାତି ଗଲା, ଏମାନେ ପ୍ୟାଣ୍ଟ ସାର୍ଟ ଆମେ ଯାଇଥିଲୁ ଆଣିପାରିଲେନି ଆମ ସାଙ୍ଗରେ ଯାଇକି। ଏବେ ଗୋଟେ ଭୋରୁ ଭୋରୁ ଉଠିକି ଯାଇଛନ୍ତି ପ୍ୟାଣ୍ଟ ସାର୍ଟ କିଣି। କୋଉ ଦୋକାନ ଖୋଲେ, ସବୁ ବନ୍ଦ, କୋଉଠୁ ଆଣିବେ ପ୍ୟାଣ୍ଟ ସାର୍ଟ? ଯୋଉ ହଳଦିଆ ପତାକା ଯୋଉ ଲଗେଇ ଯାଉଛନ୍ତି, ସେଟା କ'ଣ ପାଇଁ ଯାଉଛନ୍ତି ମୁଁ ଜାଣିପାରୁନି। କ'ଣ ପାଇଁ ଯାଉଛନ୍ତି ମୁଁ ଜାଣିପାରୁନି।
ତାଙ୍କର ଷ୍ଟାଇଲ, ତାଙ୍କର ଷ୍ଟାଇଲ।
ତାଙ୍କର ଗୋଟେ କ'ଣ ସଂଗଠନ ଅଛି ନା କ'ଣ? ଏୟାରପୋର୍ଟ ପାଖରେ ଆମେ ଏମିତି ଜାଗାରେ ରୁମ୍ ନେଇଯାଇଛୁ ଯେ ପାଖାପାଖି ଖାଇବା ପତ୍ର।
ପୁରା ଭୋରୁ ବିରିୟାନୀ। ସକାଳୁ ବିରିୟାନୀ।
ହଁ,
ସକାଳୁ ବିରିୟାନୀ।
ସକାଳୁ ବିରିୟାନୀ। ସାଲା।
जाए मिल जाएगा यहाँ पे।
ଏଇ ଏୟାରପୋର୍ଟ ପାଖରେ ଆପଣମାନେ ଯଦି ବି ଆସୁଛନ୍ତି କେବେ ରୁମ୍ ନେବେନି, ନହେଲେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେବେ।
ନଥିବ ବା।
ଏମିତି
ଆରେ ତୁ ଚାହା ନେଇ କଣ?
ହଁ,
ସେ ଷ୍ଟେପଟା ଦେଇକି ଯିବ ସିଧା ବାଟରେ।
ସିରିୟସଲି ଏୟାରପୋର୍ଟ ପାଖରେ ଆପଣମାନେ ରୁମ୍ ନେବେନି।
ଚାହା ନଥିବ, ଏଟା ନଥିବ।
ଆଉ ଏଠି ରୁମ୍ ରେଟ୍ ବି ବହୁତ। 1700 ଟଙ୍କା ହେଉଛି ଏସି ରୁମ୍, 1200 ଟଙ୍କା ହେଉଛି ନନ୍ ଏସି ରୁମ୍। ହେଲା, ଆମ ମାନେ ଭୁବନେଶ୍ୱର ହିସାବରେ ବହୁତ ଅଧିକା ଅଛି। ମାନେ ଏ ହୋଟେଲ ହିସାବରେ, ଆମେ ଯେଉଁ ହୋଟେଲରେ ରହିଛୁ, ଯେଉଁ ରୁମ୍ ଗୁଡ଼ାକ, ସେ ରୁମ୍ ଗୁଡ଼ାକ ହିସାବରେ ମାନେ ବହୁତ ଅଧିକା ଅଛି ରୁମ୍ର ପ୍ରାଇସ୍ଟା ନା ସାଙ୍ଗ, ଅଧିକା ନାହିଁ?
ଏୟାରପୋର୍ଟ ପାଖରେ ଖାଇବା ବି ମିଳୁନି।
ହଁ, ଏୟାରପୋର୍ଟ ପାଖରେ ରୁମ୍ ନେବେନି କି
ଆମ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଭଲ ଖାଇବା ମିଳିବ।
ଏୟାରପୋର୍ଟ ପାଖରେ ରୁମ୍ ନେବେନି, କାହିଁକିନା ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେବ।
ହବ ଆପଣମାନଙ୍କର ଖାଇବା ପିଇବା ପାଇଁ ମିଳିବନି, ଭଲ ଯେଉଁଟା ଚାହୁଁଥିବେ ସେଇଟା ମିଳିବନି।
ଶୁଖିଲାଟରେ ଭାଇ,
ତ ଭିତରକୁ ନେବେ ଟିକେ।
ଶୁଖିଲାଟାରେ ଲୋକ କହିଛନ୍ତି ଓଡ଼ିଆ, ଓଡ଼ିଶା ଖାଇବା, ଓଡ଼ିଶା ଖାଇବା।
ଆରେ ଓଡ଼ିଆ ଖାଇବା କେହି ଦେଇପାରିବେନି।
ଟଙ୍କା 100ରେ ପଖାଳ ଅଛି, ସିଧା ଇଆଡ଼େ ଆଡ଼େ।
ଓଡ଼ିଆ ଯଦି ବି ଜଣକୁ ମାନେ ଖରାପ ଖାଇବା ଦେବାକୁ ଚାହିଁଲେ ବି ସେ ଭଲ ଖାଇବା ବନିଯିବ। ତ ଓଡ଼ିଶା ଭଳିଆ ଜାଗା ନାହିଁ, ଓଡ଼ିଆ ଖାଇବା ଭଳିଆ ଖାଇବା ନାହିଁ। ମୁଁ ତ କାଲିଠୁ ଆମେ ଆସିନା ଖୋଜୁ କି ପଖାଳ କୋଉଠି ମିଳନ୍ତା, ପଖାଳ ଖାଆନ୍ତୁ।
ଏଇଠି ଦେହରାଦୁନ ଆସିକି ପଖାଳ ଖୋଜୁଛୁ ଆମେ।
ଦେହରାଦୁନ ଆସିକିନା ପଖାଳ ଖୋଜୁ।
ଅନଲାଇନ ବି ଲାଷ୍ଟ ଛାଡ଼ିଲେ।
ଆଜ୍ଞା, ଟ୍ରାଭେଲ ଫାଭେଲ କରୁଛ ନା, ଟିକେ ପେଟ ଥଣ୍ଡା ରହିବା ଦରକାର ନା। ପଖାଳ ଟିକେ ଖାଇଲେ ପେଟ ଥଣ୍ଡା, ମନ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା।
ସେଇଠୁ ଆସିକି ଚଲେଇବ ନା ଚା।
କୋଉଠି ଆ ହେଇଠି ଚାଲୁନୁ ଚା ପିଇବା।
ନା, ଏଟା ଚା ନା ଜଳିଖିଆ ଟା।
ନା ବା, ଏଠି ଚା ପିଇବି।
ଖାଇବା ସେଠି ଚା ଜଳିଖିଆ ଦେଖିକି ଚାଲେ।
ଦେଖିକି ଚାଲି। ଏଠି ଗାଡ଼ି ମାନେ କଣ କହିଲୁ, ଭୟାନକ ଚଲାଉଛନ୍ତି ଗାଡ଼ି ସବୁ। ଆଉ ଏଠି ଦେଖିଲି ଅଧିକା ବାଇକ୍ ଗୁଡ଼ା କୋଉଟା କହିଲ, ଆମର ସିଡି ଡିଲକ୍ସ। ସେ ଶଳା ତାଙ୍କ ସାଇଲେନ୍ସର ଭାବୁଛି ଫଟ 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 ହଉଛି।
ଗାଡ଼ି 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 ଗାଡ଼ି।
ହଁ,
ହେଇଛି ଆଇଛି।
ଭୟାନକ ଚଲାଉଛନ୍ତି ଗାଡ଼ି ଏଠି। ଆଉ ଏଠି ବି କାହା ମୁଣ୍ଡରେ ମୁଁ ହେଲମେଟ ଦେଖୁନି।
ତାର 60 ତଳକୁ କାହାର ସ୍ପିଡ୍ ନାହିଁ।
ସବୁ 60 ଉପରେ ଏଠି। ଚାଲନ୍ତୁ ଏଠି ଚା ଟିକେ ପିଇଦବା। ହଁ।
ଯାହା ଅଛି ଯେ ତମ ମେଡିସିନ ନାହିଁ।
ଏଠାକାର ପବ୍ଲିକ ଟଏଲେଟ। ଶଳା ସବୁ ଗୋରା ଗୋରାରେ ଦେବା, ତା ପୁଅ ହଉ କି ଝିଅ ହଉ, ସବୁ ଏଠି ଗୋରା ଗୋରା। ମାନେ ପାଣି ପବନଟା ହିଁ ଏପଟେ ସେମିତିଆ ବୋଧେ।
ନା, ଭୁଲ କହିଛି। ଆକ୍ଚୁଆଲି ସେ ଭିଟାମିନଟା ଅଧିକା ଖାଏ।
ଗାଁଟା ଅଛି ଯେ।
ଆରେ ଇଏ କଣ ପଳେଇଲେ ସେପଟେ?
ବାଟ ପାଉନି ଆସିବା ପାଇଁ ଦେଇକି।
ଦେଖ, ଆମ ଶଳା କେମିତି ପାଗଳା ଭଳିଆ ହଉଛନ୍ତି।